ଦିନ 3ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜଧାନୀରେ ଲଜ୍ଜା, ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଦୁଷ୍କର୍ମ ଅଭିଯୋଗ। ଚାରିଜଣ କଲେଜ ଛାତ୍ର ମିଶି ଦୁଷ୍କର୍ମ କରିଥିବା ଅଭିଯୋଗ। ଚାରିଜଣଙ୍କୁ ଗିରଫ କରି କ୍ରାଇମ୍ ସ୍ପଟରେ ତନାଘନା ଚଳାଇଛି କମିଶନରେଟ୍ ପୁଲିସ। ଭୁବନେଶ୍ୱର ଇନଫୋ ଭ୍ୟାଲି ଥାନା ଅଧୀନରେ ଘଟିଛି ଘଟଣା। ବାଲିପାଟଣାରୁ ଧରାପଡ଼ିଲା ବିପୁଳ ପରିମାଣର ଧଳା ଜହର। ଜବତ ଆନୁମାନିକ ମୂଲ୍ୟ 8ରୁ 10 ଲକ୍ଷ ଟଙ୍କା। ଲିଫ୍ଟ ମାଗି ଯାଉଥିବା ବେଳେ ମାଡ଼ି ବସିଲା ସ୍ପେଶାଲ ସ୍କ୍ୱାଡ୍। ସମ୍ବଲପୁର ଅଇଁଠାପାଲି ବିର୍ସାମୁଣ୍ଡା ଛକରୁ 160 କେଜି ଗଞ୍ଜେଇ ଜବତ, ଦୁଇ ଅଭିଯୁକ୍ତ ଗିରଫ। ଏକ ପିକଅପ୍ ଭ୍ୟାନ୍ରେ ଛତିଶଗଡ଼ରୁ ଗଞ୍ଜେଇ ଚାଲାଣ ବେଳେ ଧରିଲା ଅବକାରୀ ବିଭାଗ। ବେକରେ ରସି ଲଗାଇ ଆମ୍ବ ଗଛରେ ଝୁଲି ପଡ଼ିଲେ ଯୁବକ, ପ୍ରେମ ବ୍ୟାପାରରୁ ଆତ୍ମହତ୍ୟା ସନ୍ଦେହ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ କେନ୍ଦୁଆ ଗ୍ରାମରେ ଦୁଃଖଦ ଘଟଣା। ମୃତକ ରାକେଶ ବାହାର ରାଜ୍ୟରେ କାମ କରୁଥିବା ବେଳେ 4 ବର୍ଷ ପୂର୍ବରୁ ଘରକୁ ଆସିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ପେଟ୍ରୋଲ ସଙ୍କଟ। ସହର ମଧ୍ୟରେ ଓ ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ସଙ୍କଟ। କେତେକ ପମ୍ପରେ ପେଟ୍ରୋଲ ନାହିଁର ଲାଗିଛି ବୋର୍ଡ। ଯେଉଁଠି ଅଛି ସୀମିତ ପରିମାଣରେ ମିଳୁଛି। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜଧାନୀରେ ଲଜ୍ଜା, ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଦୁଷ୍କର୍ମ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ଚାରିଜଣ କଲେଜ ଛାତ୍ର ମିଶି ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। କମିଶନରେଟ୍ ପୁଲିସ ଚାରିଜଣଙ୍କୁ ଗିରଫ କରି କ୍ରାଇମ୍ ସ୍ପଟରେ ଚଳାଇଛି ତନାଘନା। ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରୁଛି କମିଶନରେଟ୍ ପୁଲିସ। ସୂଚନା ଅନୁସାରେ ଭୁବନେଶ୍ୱର ଇନଫୋ ଭ୍ୟାଲି ଥାନା ଅଧୀନରେ ଘଟିଛି ଏହି ଘଟଣାଟି। ବୟଫ୍ରେଣ୍ଡ ରୁମ୍ରେ ଗାର୍ଲଫ୍ରେଣ୍ଡକୁ ଦୁଷ୍କର୍ମ କରାଯାଇଛି। ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ରୁମ୍କୁ ଡକାଇ ଗଣଦୁଷ୍କର୍ମ କରିଥିବା ସୂଚନା ରହିଛି। ଇନଫୋ ଭ୍ୟାଲି ଥାନା କାଇମାଟିଆର ଏକ ମେସ୍ରେ ଏଭଳି ଦୁର୍ଘଟଣା ଘଟିଛି। ଦୁଷ୍କର୍ମ ପଛରେ ଛାତ୍ରୀଙ୍କ ପୁରୁଷ ବନ୍ଧୁ ଓ ତା ସାଙ୍ଗ ଥିଲେ ସାମିଲ।
ଦେଖନ୍ତୁ, ବର୍ତ୍ତମାନର ଯେଉଁ ବଡ଼ ଖବର ଆସୁଛି ଯେ ଯେଉଁ ଘଟଣାଟି 2 ଦିନ ତଳେ ହିଁ ଏ ଘଟଣାକୁ ନେଇକି ତନାଘନା କରାଯାଇଥିଲା। ଗୋଟେ ଜଙ୍ଗଲ ଭିତରୁ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଯେଉଁଥିରେ କି ଇନଫୋ ଭ୍ୟାଲି ଥାନାକୁ ଗୋଟେ ସଫଳତା ମିଳିଛି ସତ, କିନ୍ତୁ କିଭଳି ଭାବରେ ଜଣେ ଇଞ୍ଜିନିୟରିଂ ଛାତ୍ରୀଙ୍କୁ ବୟଫ୍ରେଣ୍ଡ ହେବାର ଗୋଟେ ବାହାନା କରିଥିଲା ଅଭିଯୁକ୍ତ ଏବଂ ତାଙ୍କୁ ଯେଉଁ କାଇମାଟିଆର ଏକ ମେସ୍କୁ ଡାକିଥିଲା ଏବଂ ମେସ୍କୁ ଡାକିବା ପରେ ତାଙ୍କ ସହିତ କିଛି ସମୟ ବା ତାଙ୍କ ସହିତ କୌଣସି ପ୍ରକାର ଗୋଟେ କଥା ଅଛି ଏମିତି କହିକି ଡାକିଥିଲା। କିନ୍ତୁ ସେହି ସମୟରେ ଚାରିଜଣ ଯୁବକ ଯେଉଁମାନେ ରହିଥିଲେ କି ଅଭିଯୁକ୍ତର ସାଙ୍ଗ ବା ବୟଫ୍ରେଣ୍ଡର ସାଙ୍ଗ, ସେମାନେ ସେ ରୁମ୍ ଭିତରେ ତା ଯୁବତୀଙ୍କୁ ବା ଗଣଦୁଷ୍କର୍ମ କରିଥିଲେ। ଏନେଇ ଅଭିଯୋଗ ହେଇଛି। ଯୁବତୀ ଜଣକ ଜଣେ ଇଞ୍ଜିନିୟରିଂ ଛାତ୍ରୀ, ଏକ ଘରୋଇ କଲେଜରେ ପାଠ ପଢ଼ନ୍ତି। କାଇମାଟିଆ ପାଖକୁ ମେସ୍କୁ ଡକାଯାଇଥିଲା ଏବଂ ତାଙ୍କ ସହିତ ଦୁଷ୍କର୍ମ ହେବା ପରେ ଅଭିଯୁକ୍ତମାନେ ଉକ୍ତ ଯୁବତୀଙ୍କୁ ଛାଡ଼ି ଦେଇକି ପଳେଇଥିଲେ। ଯେତେବେଳେ ଯୁବତୀଙ୍କୁ ଛାଡ଼ିଥିଲେ, ଯୁବତୀ ଜଣକ ଥାନାର ଦ୍ୱାରସ୍ଥ ହେଇଥିଲେ, ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ ଅଭିଯୁକ୍ତମାନଙ୍କୁ ଖୋଜାଖୋଜି ଆରମ୍ଭ ହୋଇଥିଲା। ପାଖାପାଖି 48 ଘଣ୍ଟାର କସରତ ପରେ ଗୋଟେ ଜଙ୍ଗଲ ରହିଥିଲା ଆଉ ଜଙ୍ଗଲ ଭିତରୁ ହିଁ ପୁଲିସ ଅପରେସନ କରିବା ପରେ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ କୁହାଯାଉଛି ଅଭିଯୋଗର ମାତ୍ର 2 ଘଣ୍ଟା ଭିତରେ ଅଭିଯୁକ୍ତମାନେ ଧରା ହେଇଛନ୍ତି, କିନ୍ତୁ ଅଭିଯୁକ୍ତମାନେ ବିଶେଷ କରି ତାଙ୍କର ବୟାନ ଦେଇପାରୁନଥିଲେ ବା କ'ଣ ଘଟଣା ଘଟିଛି କହୁନଥିଲେ। ଯେତେବେଳେ ଜଣକ ଜଣକୁ ଅଲଗା ଅଲଗା ପୃଥକ ପୃଥକ ଜେରା କରାଗଲା, ସେହି ସମୟରେ ସବୁ ସତ ସାମ୍ନାକୁ ଆସିଲା। ଏବଂ ଏଥିରେ ଯେଉଁଭଳି ଭାବରେ ଯୁବତୀ ଜଣକ ଯେଉଁ ଅଭିଯୋଗ କରିଛନ୍ତି, ତାଙ୍କୁ ନେଇକି ଯୁବତୀଙ୍କର ବୟାନ ଗତକାଲି ରେକର୍ଡ କରାଯାଇଛି ଏବଂ ଅଭିଯୁକ୍ତଙ୍କର ମେଡିକାଲ ଟେଷ୍ଟ ପରେ ସେମାନଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ। ସ୍ପଟକୁ ନେଇକି ସ୍ପଟ ଭେରିଫିକେସନ କରାଯାଇଛି। ସାଇଣ୍ଟିଫିକ ଟିମ୍ ସେ ଉକ୍ତ ସ୍ପଟରେ ପହଞ୍ଚିବା ସହିତ ସମସ୍ତ ପ୍ରକାର ସାଇଣ୍ଟିଫିକ ଏଭିଡେନ୍ସକୁ କଲେକ୍ଟ କରାଯାଇଛି। ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁ ବ୍ୟକ୍ତି ଜଣକ ରହିଥିଲା, ସେ ଚାଲବାଜ ପ୍ରେମିକ ଜଣକ ଯୁବତୀମାନଙ୍କୁ ଏମିତି ପ୍ରେମ ଜାଲରେ ଫସାଇବା ସହିତ ତାଙ୍କ ସହିତ ଦୁଷ୍କର୍ମ କରେ, ଏ ଅଭିଯୋଗ ମଧ୍ୟ ରହିଛି। ତେବେ ପୂର୍ବରୁ ତାର କ'ଣ ଆଉ କାହା ସହିତ କି ପ୍ରକାର ସମ୍ପର୍କ ରହିଥିଲା, ତାକୁ ନେଇକି ପୁଲିସ ବିଶେଷ କରିକି ଖୋଲତାଡ଼ ଆରମ୍ଭ କରିଛି। କିନ୍ତୁ ଏ ଯେଉଁ ଯୁବତୀ ଜଣକ ରହିଛନ୍ତି, ଯୁବତୀ ଜଣକ ଯେତେବେଳେ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଆଧାରରେ କେବଳ ଗୋଟିଏ ଜିନିଷ ସ୍ପଷ୍ଟ ହେଇଛି, ଏ ତାର ସାଙ୍ଗମାନଙ୍କୁ ସେ ପୁରା ଗୋଟେ ପ୍ରି ପ୍ଲାନ୍ କରିଥିଲା ଗଣଦୁଷ୍କର୍ମର। ଦେଖିବା, ଗୋଟେ ସମ୍ପୂର୍ଣ୍ଣ ଭାବରେ ଏମାନେ ଗୋଟେ ପ୍ରି ପ୍ଲାନ୍ ଆଗରୁ କରିଥିଲେ ଏବଂ ଯେତେବେଳେ ବୟଫ୍ରେଣ୍ଡ ଜଣକ ତାଙ୍କ ଗର୍ଲଫ୍ରେଣ୍ଡକୁ ତାଙ୍କ ଘରକୁ ରୁମ୍କୁ ନେଇଛନ୍ତି କାଇମାଟିଆର ଗୋଟେ ମେସ୍ ଭିତରକୁ।
ବାଲିପାଟଣା ଥାନା ଅଞ୍ଚଳରୁ ଧରାପଡ଼ିଲା ବିପୁଳ ପରିମାଣର ଧଳା ଜହର। ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ଅଞ୍ଚଳରୁ ଧରାପଡ଼ିଲା ବିପୁଳ ପରିମାଣର ଧଳା ଜହର। ଜଣେ ଗିରଫ। ଜବତ ବ୍ରାଉନସୁଗାର ମୂଲ୍ୟ ଆନୁମାନିକ 8ରୁ 10 ଲକ୍ଷ ଟଙ୍କା ହେବ ବୋଲି ସ୍ପେଶାଲ ସ୍କ୍ୱାଡ୍ ତରଫରୁ ସୂଚନା ମିଳିଛି। ଅଭିଯୁକ୍ତଙ୍କୁ ସ୍ପେଶାଲ ସ୍କ୍ୱାଡ୍ ନିଜ ଅଧୀନକୁ ନେଇଛି। ସୂଚନା ଅନୁସାରେ ଆଜି ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ୍ ଅଧିକାରୀମାନେ ସାଧା ପୋଷାକରେ ସରଦେଇପୁର ନିମାପଡ଼ା ରାସ୍ତାର ବାଲିପାଟଣା ଛକରେ ଜଗି ରହିଥିଲେ। ଗିରିଙ୍ଗ ଗ୍ରାମର ଜଣେ ଯୁବକ ଜଣକ ସ୍କୁଟିରେ ଲିଫ୍ଟ ମାଗି ମଧୁବନ ବଜାର ଅଭିମୁଖେ ଯାଉଥିବା ସମୟରେ ମାଡ଼ି ବସିଲା ସ୍ପେଶାଲ ସ୍କ୍ୱାଡ୍। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହା ଘଟଣା ଆସି ସାମ୍ନାରେ ପହଞ୍ଚିଛି, ପୁଣି ଦୁର୍ଘଟଣା ଘଟାଇଲା ଆମ ବସ୍। ପୁଣି ଦୁର୍ଘଟଣା ଘଟାଇଲା ଆମ ବସ୍। ଭୁବନେଶ୍ୱରରେ ପୁଣି ଦୁର୍ଘଟଣା ଘଟାଇଛି ଆମ ବସ୍। ବାଇକ୍ ଆରୋହୀଙ୍କୁ ପଛରୁ ପିଟି ଦେଇଛି ଆମ ବସ୍। ଅବସ୍ଥା ଗୁରୁତର ହେବାରୁ ଜୟଦେବ ବିହାର ଓ ଆଚାର୍ଯ୍ୟ ବିହାର ମଧ୍ୟରେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ବସ୍ର କାଚ ମଧ୍ୟ ଲୋକେ ଭାଙ୍ଗି ଦେଇଥିବା ଖବର ଆସି ସାମ୍ନାରେ ପହଞ୍ଚିଛି। ପୁଣି ଗଞ୍ଜେଇ ଜବତର ଖବର ସାମ୍ନାକୁ ଆସିଛି। ସମ୍ବଲପୁର ଅଇଁଠାପାଲି ବିର୍ସା ମୁଣ୍ଡା ଛକରୁ 160 କେଜି ଗଞ୍ଜେଇ ଜବତ ହୋଇଛି। ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଛତିଶଗଡ଼ରୁ ଗଞ୍ଜେଇ ଚାଲାଣ ବେଳେ ଅବକାରୀ ବିଭାଗ ଧରିଛି। ଏକ ପିକଅପ୍ ବୋଲେରୋ ଗାଡ଼ିରେ ଚାଲାଣ ହେଉଥିଲା ଗଞ୍ଜେଇ। ବେକରେ ରସି ଲଗେଇ ଆମ୍ବ ଗଛରେ ଝୁଲି ପଡ଼ିଲେ ଯୁବକ। ପ୍ରେମ ବ୍ୟାପାରରୁ ଆତ୍ମହତ୍ୟା ସନ୍ଦେହ। ଶବ ଜବତ କରି ପୁଲିସର ତଦନ୍ତ ଆରମ୍ଭ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ କେନ୍ଦୁଆ ଗ୍ରାମରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ବିଳମ୍ବିତ ରାତିରେ ବେକରେ ରସି ଲଗାଇ ଘର ବାଡ଼ି ପଟ ଆମ୍ବ ଡାଳରେ ଝୁଲି ପଡ଼ିଲେ ଯୁବକ। ରାଜ୍ୟ ବାହାରେ ରହି କାମ କରୁଥିବା ବେଳେ ମାତ୍ର 4 ଦିନ ପୂର୍ବରୁ ଘରକୁ ଆସିଥିଲେ। ମୃତକ ଜଣକ ହେଉଛନ୍ତି ରାକେଶ। ପ୍ରେମ ବ୍ୟାପାରକୁ ନେଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ରାତି ପ୍ରାୟ 12ଟା ବେଳେ ଘରେ ଖାଇ ପିଇ ରୁମ୍କୁ ଶୋଇବାକୁ ଯାଇଥିବା ସମୟରେ ପରିବାର ଲୋକ ସକାଳୁ ଘର ପାଖ ଆମ୍ବ ଗଛରେ ରାକେଶଙ୍କ ଝୁଲନ୍ତା ମୃତଦେହ ଦେଖିଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। କେନାଲରୁ ମିଳିଲା ମୃତଦେହ, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଗର୍ଭଣା ପଞ୍ଚାୟତ ଜାମପାଲି ଗାଁରେ ଚାଞ୍ଚଲ୍ୟ। ମୃତକ ହେଉଛନ୍ତି 44 ବର୍ଷୀୟ ବାବୁଲାଲ ଡୁଙ୍ଗଡୁଙ୍ଗ। 2 ଦିନ ନିଖୋଜ ପରେ ବ୍ୟକ୍ତିଙ୍କ ପତ୍ନୀ ଥାନାରେ ଅଭିଯୋଗ କରିଥିଲେ। ଏହି ଆଧାରରେ ଖୋଜାଖୋଜି କରିବା ପରେ କେନାଲରୁ ମୃତଦେହ ଉଦ୍ଧାର କରିଛି ପୁଲିସ। ରବିବାର ବାବୁଲାଲ ନିଜ ପତ୍ନୀଙ୍କ ସହ ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ରାଣୀବନ୍ଧ ଧୋବାପଡ଼ାରେ ରହୁଥିବା ଜଣେ ସମ୍ପର୍କୀୟଙ୍କ ଘରକୁ ଏକ ସାମାଜିକ କାର୍ଯ୍ୟରେ ଯୋଗଦେବା ପାଇଁ ଯାଇଥିଲେ। ଭୋଜିଭାତ ପରେ ସ୍ତ୍ରୀ ଘରକୁ ଫେରିଯାଇଥିବା ବେଳେ ବାବୁଲାଲ ସେଠାରେ ରହିଯାଇଥିଲେ। ତେବେ ରାତିରେ କୌଣସି କାରଣରୁ ସେଠାରେ ସ୍ଥାନୀୟ ବସ୍ତି ବାସିନ୍ଦାଙ୍କ ସହ ଗଣ୍ଡଗୋଳ ଓ ପରେ ମାରପିଟ ହୋଇଥିଲା। ସେଦିନଠାରୁ ଯୁବକ ଜଣକ ନିଖୋଜ ହୋଇଯାଇଥିଲେ। ବାବୁଲାଲଙ୍କୁ ମାଡ଼ ମାରିବା ପରେ ନାଳରେ ଫୋପାଡ଼ି ଦେଇଥିବା ନେଇ ମୃତକଙ୍କ ପରିବାର ଲୋକେ ଅଭିଯୋଗ ଆଣିଥିବା ବେଳେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଏନେଇ ସୁନ୍ଦରଗଡ଼ ଉପ ଆରକ୍ଷୀ ଅଧୀକ୍ଷକ କହିଛନ୍ତି, ତଦନ୍ତ ପରେ ଘଟଣାର ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ। ଲୋକ ପାଇଲଟକୁ ଆକ୍ରମଣ କରିବା ସହ ନେଇଗଲେ ଡିଜେଲ। ତାଲଚେରସ୍ଥିତ ଲିଙ୍ଗରାଜ ମାଇନିଂର ରେଲୱେ ସାଇଡିଂରେ ଘଟିଛି ଏଭଳି ଘଟଣା। ଏକ ଖାଲି ଟ୍ରେନ୍ ଛିଡ଼ା ହୋଇଥିବା ବେଳେ 6ରୁ 8 ଜଣ ବ୍ୟକ୍ତି ସଂଘବଦ୍ଧ ଭାବରେ ଲୋକ ପାଇଲଟକୁ ଆକ୍ରମଣ କରି ତେଲ ନେଇଯାଇଥିଲେ। ଏନେଇ ମାମଲା ରୁଜୁ ହେବା ପରେ ତାଲଚେର ପୁଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳରେ ହଠାତ୍ ପେଟ୍ରୋଲ ସଙ୍କଟ ଦେଖାଦେଇଛି। ସହର ମଧ୍ୟରେ ଓ ଅନ୍ୟ ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଓ ଡିଜେଲ ଶେଷ ହୋଇଯାଇଥିବାରୁ ଲୋକମାନେ ହଇରାଣ ହେଉଛନ୍ତି। କେତେକ ପମ୍ପରେ ପେଟ୍ରୋଲ ନାହିଁ ବୋଲି ବୋର୍ଡ ଲଗାଯାଇଥିବା ବେଳେ କିଛି ପମ୍ପରେ ସୀମିତ ପରିମାଣରେ ତେଲ ଯୋଗାଣ ହେଉଥିବାରୁ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି। ବିଶେଷ କରି ସବୁଦିନ କାର୍ଯ୍ୟ ପାଇଁ ବାଇକ୍ ଓ ଚାରିଚକିଆ ଯାନ ବ୍ୟବହାର କରୁଥିବା ଲୋକମାନେ ଅଧିକ ସମସ୍ୟାରେ ପଡ଼ିଛନ୍ତି। ଅନେକ ଲୋକ ପେଟ୍ରୋଲ ପାଇଁ ଗୋଟିଏ ପମ୍ପରୁ ଅନ୍ୟ ପମ୍ପକୁ ଘୁରି ବୁଲୁଥିବା ଦେଖାଦେଇଛି। କେତେକ ସ୍ଥାନରେ ପେଟ୍ରୋଲ ସରିଯିବା ପରେ ଗ୍ରାହକ ଓ କର୍ମଚାରୀଙ୍କ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ହୋଇଥିବା ଦେଖିବା ପାଇଁ ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଗତ କିଛି ଦିନ ଧରି ଯଥେଷ୍ଟ ପରିମାଣରେ ତେଲ ଯୋଗାଣ ହେଉନଥିବାରୁ ଏଭଳି ପରିସ୍ଥିତି ଉପୁଜିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଧର୍ମଗଡ଼ ପ୍ରତିନିଧି ବିରଞ୍ଚି ନାରାୟଣ ଜାଲ।
ଗତ କିଛି ମାସ ହେଲା ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଥିବା ବେଳେ ତାର ପ୍ରଭାବ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଦେଖିବାକୁ ମିଳିଛି। ଧର୍ମଗଡ଼ ଥିବା ବିଭିନ୍ନ ପେଟ୍ରୋଲ ଟ୍ୟାଙ୍କ ମାନଙ୍କରେ ନାଇଁ ନଥିବାର ଭିଡ଼ ଦେଖିବାକୁ ମିଳିଛି। କାରଣ ଏହି ପେଟ୍ରୋଲ ଟ୍ୟାଙ୍କ ମାନଙ୍କରେ ଡିଜେଲ ଏବଂ ପେଟ୍ରୋଲ ମାନ ମହଜୁଦ ନଥିବାରୁ ଲୋକମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆମେ ସିଧାସଳଖ ଗ୍ରାହକମାନଙ୍କ ସହିତ କଥା ହେବା ଆଜ୍ଞା। ଆମେ ସିଧାସଳଖ ଗ୍ରାହକମାନଙ୍କ ସହିତ। ଆଜ୍ଞା, କ'ଣ ଅସୁବିଧା ହେଇଛି ଆଜ୍ଞା?
ବହୁତ ଅସୁବିଧା।
କ'ଣ ସମସ୍ୟା ହେଇଛି ଏଇଟା?
ସମସ୍ୟା ବେଲେ ତ ତେଲ ନେଇ ନା ବୋଲୁଛନ୍। ପ୍ରତ୍ୟେକ କୌଣସି ଟାଙ୍କିରେ ତେଲ ନେଇ ନା ବୋଲୁଛନ୍, ଗୋଟେ ଟାଙ୍କିରେ ଏକା ଅଛେ।
ଆଜ୍ଞା, କେନ୍ କାରଣ ଲାଗି ଏନ୍ତା ହେଇଛି ବୋଲି ଭାବୁଛନ୍ ଆପଣ?
ହରମୁଜ ପ୍ରଣାଳୀରେ ଅସୁବିଧା ଅଛେ, ସେଥିର୍ ଲାଗି ହେନ୍ତି ହଉଛେ। ଆମେ ଜାନୁଛୁ ସେଣ୍ଟ୍ରାଲର ବି ଦୋଷ ନେଇ, କିଛି ନେଇ, ଖାଲି ଇରା ଯୁଦ୍ଧର ବିଭୀଷିକା ଲାଗି ଏନ୍ତା ହଉଛେ ଆଜ୍ଞା।
କାଣା କଲେ ସୁବିଧା ହେବ ବୋଲି ଭାବୁଛନ୍?
ଆମେ ନିଜେ ସଚେତନ ରହିବାର ଅଛି ଆଜ୍ଞା, ନିଜେ ସଚୋଟ ହେବାର ଅଛି ଆର୍ ଗ୍ୟାଦରିଂ କରବାର ନାଇଁ ନା।
ଭାଇ, ଆପଣ ବାଇକ୍ ମାନକେ କେତେ ଦଉଛନ୍, କାର ମାନକେ କେତେ କେତେ ଦଉଛନ୍ ତେଲ?
ବାଇକ୍ରେ 200 ଟଙ୍କା ଲେଖା ଦେଉଛୁ ଆର୍ ଫୋର୍ ହ୍ୱିଲର୍ରେ 500 ଟଙ୍କା ଲେଖା ଦେଉଛୁ।
ଆଜ୍ଞା, କାଣା କହିବେ ଆଜ୍ଞା, ଏବେ ଯେନ୍ ସମସ୍ୟା ଚାଲିଛି, ଆପଣ ତେଲ ଭରି ହେଇଛନ୍, କାଣା ଆପଣ ଅସୁବିଧା ସମ୍ମୁଖୀନ ହଉଛନ୍ ଆପଣ?
ଏବେ ଦେଖୁନ୍, ଏତିକି ଖରାରେ ଆମେ ଲାଇନ୍ ଲାଗିକିନା ତେଲ ନେବାର୍ ଲାଗି ପଡ଼ୁଛେ। ତ ଆମେ ଚାହୁଁଛୁ ଯେନ୍ତା କିନା ଲୋକ୍ ନିକେ ବେଶୀ ଏଇଟା ନେଇକିନା ଦରକାର ହିସାବରେ ଭରବା କଥା। ଆଉ ଯାହାକେ ଦରକାର ନାଇଁ ବି ଆସିକିନା ଲାଇନ୍ ଲାଗିକିନା ଯେନ୍ ତେଲ ଭରି ଦଉଛନ୍, ଦରକାରୀ ଲୋକ ବି ହଇରାଣ ହଉଛନ୍, କେନ୍ ମେଡ଼ିକାଲ ଯିବାର ଲୋକ କି କିଏ କାହାର କାମରେ ଯିବାର ଅଛି ବୋଲେ ସେ ବି ହଇରାଣ ହଉଛି।
ଦେଖନ୍ତୁ, ମୋ ପାଖରେ ଅଛନ୍ତି ଏଇ ପେଟ୍ରୋଲ ଟ୍ୟାଙ୍କର ମ୍ୟାନେଜର, ତାଙ୍କୁ ମୁଁ ସିଧାସଳଖ ପଚାରିବି। ଆଜ୍ଞା, କ'ଣ ସମସ୍ୟା ହେଇଛି ଆର୍ କେମିତି ଆପଣ ସମାଧାନ କେମିତି କରୁଛନ୍ତି ଆଜ୍ଞା?
ଆଜ୍ଞା, ତା ଲାଗି ଆଜ୍ଞା ଆଗରୁ ପେଟ୍ରୋଲ ନେଇ ଆସବାର ଆଜ୍ଞା। ପେଟ୍ରୋଲ ନେଇକି ଗୋଟେ ଟ୍ରିପ୍ ଆଜି ଆସିଲେ ନେକ୍ସଟ ଟ୍ରିପ୍ ନେଇକି କେବକେ ଆସବା ଆଜ୍ଞା, ଆମେ ନେଇକି ନିଜେ ନି ଜାନବାର ଆଜ୍ଞା। ଆଗବାରେ ଡିପୋ ନୁ ଆଜ୍ଞା ପେଟ୍ରୋଲ ନେଇ ଆସବାର ନା। ଆଗରୁ ଯଦି ପେଟ୍ରୋଲ ଆସତା ବେଲେ ନିକି ଅସୁବିଧା ନେଇ ହେତା ଆଜ୍ଞା। ପ୍ରୋବ୍ଲେମଟା ଏଇଟା ଆଜ୍ଞା। ଆଗରୁ ନିକେ ଯୁଦ୍ଧ ଲାଗି ନିକି ଆଜ୍ଞା ଗାଡ଼ି ନିକି ଲିଫ୍ଟିଂ ନି କରିପାରବା ନା ଆସି ନି ପାରବା ଆଜ୍ଞା।
ଆଜ୍ଞା, ଲୋକମାନଙ୍କୁ ଆପଣ କ'ଣ ଅନୁରୋଧ କରିବେ?
ଆଜ୍ଞା, ମୁଁ ଲୋକମାନଙ୍କୁ ଅନୁରୋଧ କରିବି କି ନିକି ଆମକେ ଟିକେ କୋଅପରେଟ୍ କରନ୍। ହାତ ଯୋଡ଼ି କରି ସବକେ ନିବେଦନ କରୁଛେ, ଆନିକି ଟିକେ କୋଅପରେଟ୍ କରନ୍। ଆର୍ ସବକେ ନିକି ଯେନ୍ତା ଆମେ ପେଟ୍ରୋଲ ଦିଆଯାଉ ସେଇ ହିସାବରେ ନିକି ଆମେ ଦଉଛୁ 200 ଟଙ୍କା ବାଇକ୍ରେ ଆଉ 500 ଟଙ୍କା ଗାଡ଼ିରେ।
ଆଜ୍ଞା, ଯେଉଁ ଏମର୍ଜେନ୍ସି ପାଇଁ ଯେଉଁ ଗାଡ଼ି ଗୁଡ଼ାକ ଅଛି, ଯେଉଁଟାକି ଆମେ କହିବା ଆମ୍ବୁଲାନ୍ସ ହେବା, ଫାୟାର ଗାଡ଼ି କହିବା, ପୁଲିସ ଗାଡ଼ି କହିବା, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା?
ଆଜ୍ଞା, ସେ ହେଲା ମନକର ଲାଗି ଆଜ୍ଞା ଏବେ ନିକି ଡେଡ୍ ଷ୍ଟକ୍ ଆମେ ରଖବାର କଥା ଆଜ୍ଞା। ସେଟା ଯଦି ପବ୍ଲିକ ବୁଝିପାରିଲେ ଆଜ୍ଞା ଡେଡ୍ ଷ୍ଟକ୍ ନିକି ରହିଯିବା। ଯଦି ସେଟା ବି ସରିଗଲେ ଆଜ୍ଞା ହେଲେ ବି ଆମେ ଦେବାକେ ସେମାନକେ ପୁରା ଚେଷ୍ଟା କରୁଛୁ ଆଜ୍ଞା।
ଆପଣ ଶୁଣୁଥିଲେ, ଗତ 2 ଦିନ ହେଲା କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ପେଟ୍ରୋଲ ଏବଂ ଡିଜେଲ ପାଇଁ କେମିତି ଭିଡ଼ ଲାଗି ରହିଛି। ଯଦି ସ୍ଥାନୀୟ ପ୍ରଶାସନ ଓ ସରକାର ଏଥିପ୍ରତି ଦୃଷ୍ଟି ନ ଦେବେ, ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲ ସଙ୍କଟ କଳାହାଣ୍ଡି ଜିଲ୍ଲାରେ ଲାଗି ରହିବ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ବିରଞ୍ଚି ଜାଲ, କନକ ନ୍ୟୁଜ୍।
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।